ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଶିକ୍ଷାରେ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରତି ସମୟରେ ୟୁଟ୍ୟୁବ ମାଧ୍ୟମରେ ଆପଣମାନଙ୍କ ନିକଟରେ ଆସିବା, ପ୍ରଭୁଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଏହା ମୋ ପାଇଁ ଅତି ଆଶୀର୍ବାଦ ଆଉ ସୌଭାଗ୍ୟର ବିଷୟ ଅଟେ ଯେ ପ୍ରତି ସମୟରେ ସ୍ୱର୍ଗର ପରମେଶ୍ୱର ନୂଆ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ସେ ମୋତେ ଅନୁଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆପଣମାନେ ଆମର ଏହି ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଆପଣମାନେ ଲାଇକ୍ କରୁଛନ୍ତି, ମୁଁ ବିଶ୍ୱାସ କରେ ଆପଣମାନେ ଅନ୍ୟମାନଙ୍କ ନିକଟରେ ସେୟାର କରୁଛନ୍ତି ଏବଂ ଆମ୍ଭମାନଙ୍କ ଉତ୍ସାହ ନିମନ୍ତେ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ଏସବୁ ବିଷୟ ନିମନ୍ତେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ବିଶ୍ୱାସୀର ଆର୍ଥିକ ଅଭାବ କାହିଁକି ହୁଏ? ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଟଙ୍କା ପଇସାର ଅଭାବ କାହିଁକି ହୁଏ? ତାର ଛଅଟି କାରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ଧରାପୃଷ୍ଠକୁ ଆସିଲେ, ସେ କେବଳ ଆମର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁଭୋଗ କରିବା ପାଇଁ ଆସିଲେ ତାହା ନୁହେଁ, ସେ ଆମକୁ ଅଭାବରୁ ମୁକ୍ତ କରିବା ପାଇଁ ମଧ୍ୟ ଆସିଥିଲେ। ଆମେ ଯେପରି ଆମର ଅଭାବ ଠାରୁ ଆମେ ମୁକ୍ତ ହେବା, ଋଣର ବନ୍ଧନରୁ ମୁକ୍ତ ହେବା, ରୋଗରୁ ସମସ୍ୟାରୁ ଆମେ ମୁକ୍ତ ଜୀବନଯାପନ କରିବା, ଏଥିପାଇଁ ସେ ଧରାପୃଷ୍ଠକୁ ଆସିଥିଲେ। ଆମେ ତାହାଙ୍କ ଠାରୁ ଶିଖିବାର ଆବଶ୍ୟକ ରହିଛି। ଆଉ ସବୁ ବିଷୟର ଆଦର୍ଶ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଉ ଆମ୍ଭମାନଙ୍କର ଜୀବନର କେନ୍ଦ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ଆଜି ଆମେ ଟଙ୍କା ପଇସା ଉପରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ, ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆମମାନଙ୍କୁ ଋଣ ନେବା ପାଇଁ କହେ ନାହିଁ। ଆମେ ଋଣ ନେବା ଲୋକ ନ ହୋଇ ଅନ୍ୟମାନଙ୍କୁ ଆମେ ଋଣ ଦେବା, ଏହା ବାଇବେଲ ଆମମାନଙ୍କୁ ଉତ୍ସାହିତ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଧରାପୃଷ୍ଠରେ ଥିଲେ, ସେ 37ଟି ଦୃଷ୍ଟାନ୍ତ ଦ୍ୱାରା ସେ ଆମମାନଙ୍କୁ ଶିକ୍ଷା ଦେଇଥିଲେ। 37ଟି ଦୃଷ୍ଟାନ୍ତ ସେ ତାହାଙ୍କର ଶିଷ୍ୟମାନଙ୍କୁ ଆଉ ତାହାଙ୍କ ବାକ୍ୟର ସେ ଲିପିବଦ୍ଧ କରିଅଛନ୍ତି। ଆଉ ସେଇ 37ଟି ଦୃଷ୍ଟାନ୍ତ ମଧ୍ୟରୁ 16ଟି ଦୃଷ୍ଟାନ୍ତ ସେ ଟଙ୍କା ପଇସା ଉପରେ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ଆଉ ସେ ସବୁ ଶିକ୍ଷା ଆମ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ ଜାଣେ ନାହିଁ ଆପଣ କେଉଁ ଚର୍ଚ୍ଚର ବିଶ୍ୱାସୀ ଅଟନ୍ତି। ଆପଣ ଶେଷ ସମୟରେ ଆପଣ ମନେ ପକାନ୍ତୁ, ଲାଷ୍ଟ ଟାଇମ୍ କେବେ ଆପଣ ଟଙ୍କା ପଇସା ଉପରେ ଆପଣଙ୍କ ପାଳକଙ୍କ ଠାରୁ କିମ୍ବା ଅନ୍ୟ କାହାଠାରୁ ଆପଣ ବାକ୍ୟ ଶୁଣିଥିଲେ? ମୁଁ ଜାଣେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଟଙ୍କା ପଇସା ଉପରେ ପରମେଶ୍ୱର ଅନେକ ଶିକ୍ଷା ସେ ଆମମାନଙ୍କୁ ଦେଇଛନ୍ତି ଯେ ଅନେକ ସମୟରେ ଆମେ ଏଇ ଟଙ୍କା ପଇସା ଉପରେ ଅନେକ ଚର୍ଚ୍ଚରେ, ସଭା ସମିତିରେ ଶିକ୍ଷା ଗୁଡ଼ିକ ଆମେ କମ୍ ଶୁଣୁ, ଯଦ୍ୱାରା ଆମେ ଆର୍ଥିକ ଅଭାବ ଉପରେ ଆମେ ଜୟ ପାଇପାରିବା ଅତି କଷ୍ଟକର ବିଷୟ ହେଇପଡ଼େ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କଥାବାର୍ତ୍ତା ହେବା ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଟଙ୍କା ପଇସାର ଅଭାବ କାହିଁକି ହୁଏ। ମୁଁ ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ହିତୋପଦେଶ 6 ଅଧ୍ୟାୟକୁ ଆସିବେ। ହିତ ଉପଦେଶ ବା ହିତୋପଦେଶ 6 ଅଧ୍ୟାୟ 6 ପଦରୁ ଆମେ ପଢ଼ିବା। 6 ପଦରୁ ଆମେ 8 ପଦ ପର୍ଯ୍ୟନ୍ତ ପଢ଼ିବା। ଲେଖାଯାଏ, ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। 7 ପଦରେ ଲେଖାଯାଏ, ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ। ପ୍ରିୟ ଭାଇ ଭଉଣୀମାନେ, ଜଣେ ବିଶ୍ୱାସୀର ଅଭାବ କାହିଁକି ହୁଏ? ବାକ୍ୟ ଆମମାନଙ୍କୁ କହେ ଯେ ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସେମାନଙ୍କୁ ଏଇ କଥା କହନ୍ତି, ଲେଖନ୍ତି ଯେ ତୁମେ ପିମ୍ପୁଡ଼ି ପାଖକୁ ଯାଅ। ପିମ୍ପୁଡ଼ିର କୌଣସି ଲିଡର ନାହିଁ, ସେ ପିମ୍ପୁଡ଼ିର ପାଳକ ନାହିଁ, ଶିକ୍ଷା ଦେବା କୌଣସି ଶିକ୍ଷକ ନାହିଁ, ତଥାପି ସେ ଖରା ବର୍ଷାରେ ସେ କ'ଣ କରେ? ଶୀତ ଋତୁରେ ସେ ଖାଦ୍ୟକୁ ସେ ସଞ୍ଚୟ କରେ।
କାହିଁକି? ଯଦ୍ୱାରା ବର୍ଷା ଦିନ ମୁଁ ବାହାରେ ବାହାରିଲେ ମୁଁ ପାଣିରେ ଭାସିଯିବି, ସେଥିପାଇଁ ମୋତେ ଏହି ଗ୍ରୀଷ୍ମ କାଳରେ ଖାଦ୍ୟ କ'ଣ କରିବାକୁ ପଡ଼ିବ? ସଞ୍ଚୟ କରିବା ପାଇଁ ପଡ଼ିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଦୁଃଖର ବିଷୟ, ଆଜି ଆମକୁ ଚର୍ଚ୍ଚ ଅଛି, ମଣ୍ଡଳୀରେ ପାଳକ ଅଛନ୍ତି, ଲିଡର ଅଛନ୍ତି, ତଥାପି ଆମେ ଅନେକ ସମୟରେ ଆମେ କ'ଣ କରୁ? ସେସବୁ ଶିକ୍ଷାକୁ ଅତିକ୍ରମ କରି ଆମେ ନିଜ ଇଚ୍ଛାରେ ଆମେ ଜୀବନଯାପନ କରୁ। ଅଭାବ କାହିଁକି ହୁଏ ଯେ ପ୍ରଥମ ବିଷୟ ଆମେ ଜାଣିବା ଆବଶ୍ୟକ ରହିଛି, ସଞ୍ଚୟ ନ କରିବା। ଆମେ ଯାହା ଉପାର୍ଜନ କରୁଛୁ, ଯଦି ଆମେ ମାସକୁ 100 ଟଙ୍କା କିମ୍ବା 1000 ଟଙ୍କା ଆମେ କମାଇଛୁ, ଆମେ 800 ଟଙ୍କା ଖର୍ଚ୍ଚ କରି ଆମେ 200 ଟଙ୍କା, ଅର୍ଥାତ୍ ଆମେ ଯାହା ଇନକମ୍ କରୁ ତାହାର 20% ବା 20% ଆମକୁ ସଞ୍ଚୟ କରିବା ପାଇଁ ପଡ଼ିବ, ନହେଲେ ଆମେ ଅଭାବଗ୍ରସ୍ତ ହେଇଯିବା। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ପିମ୍ପୁଡ଼ି ସେ କ'ଣ କରେ? ଖାଦ୍ୟକୁ ସଞ୍ଚୟ କରେ। କାହିଁକି ସଞ୍ଚୟ କରେ? ସେ ସବୁ ଖାଏ ନାହିଁ। କାହିଁକି ସଞ୍ଚୟ କରେ? କାରଣ ବର୍ଷା ଦିନ ମୁଁ ବାହାରେ ଯାଇପାରିବି ନାହିଁ, ସେଥିପାଇଁ ମୋତେ ସଞ୍ଚୟ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆପଣ ଆଜିଠାରୁ ସଞ୍ଚୟ କରିବା ଶିଖନ୍ତୁ, ଶିଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ସଞ୍ଚୟ କରିବା ନାହିଁ, ଯଥା ସମୟରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ଧରିନିଅ, ଯଦି ଆପଣ 1 ତାରିଖରେ ଆପଣଙ୍କ ପୁଅ ଝିଅର ଟ୍ୟୁସନ ଫିସ୍ ଦେବାର ଅଛି, ଆପଣ ଯଦି ସଞ୍ଚୟ କରିନାହାନ୍ତି, ଆପଣ କି ପ୍ରକାର ପରିସ୍ଥିତି ମଧ୍ୟରେ ଯିବା ପାଇଁ ପଡ଼ିବ? ପ୍ରିୟ ଭାଇ ଭଉଣୀମାନେ, ଆମକୁ ସଞ୍ଚୟ କରିବାର ଆବଶ୍ୟକ ରହିଛି। ଆମେ ଯାହା ଇନକମ୍ କରୁଛୁ ତାର 20% ଆମକୁ ସଞ୍ଚୟ କରିବା ପାଇଁ ପଡ଼ିବ, ଯଦ୍ୱାରା ଆମେ କ'ଣ ହେବା? ସେ ଅଭାବ ଉପରେ ଆମେ ଜୟଲାଭ କରିବା, ଅଭାବରୁ ଆମେ ମୁକ୍ତ ହେବା। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, ଆପଣମାନେ ମୋ ସହିତ ଆସିବେ, ଉପଦେଶକ 10 ଅଧ୍ୟାୟ 8 ପଦ। ଉପଦେଶକ 10 ଅଧ୍ୟାୟ 8 ପଦରେ ଏ ପ୍ରକାର ଲେଖାଯାଏ, ଯେ ଗର୍ତ୍ତ ଖୋଳେ ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଡ଼ା ଭାଙ୍ଗେ ତାହାକୁ ସର୍ପ କାମୁଡ଼ିବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଠା ଲେଖାଯାଏ ଯେ ଯେଉଁ ଲୋକ ବେଡ଼ା ଭାଙ୍ଗେ, ବେଡ଼ା ବୋଲି କହିଲେ ଗୋଟେ ହୁଡ଼ାକୁ ବୁଝାଏ ଆଉ ଗୋଟେ ସୀମାକୁ ବୁଝାଏ ବା ଆମେ ବାଉଣ୍ଡରୀ ବୋଲି ଯାହା କହୁ, ସେଇ ସବୁ ବିଷୟକୁ ବୁଝାଏ। ପରମେଶ୍ୱର ଆମକୁ ଗୋଟେ ସୀମା ମଧ୍ୟରେ ରଖିଛନ୍ତି। ଏହି ବେଡ଼ା ବୋଲି କହିଲେ ଆମର ସମସ୍ତଙ୍କ ପରି ଇନକମ୍ ନାହିଁ। ଯେଉଁ ସମୟରେ ଆମେ ପରମେଶ୍ୱର ଦେଇଥିବା ସୀମା ଠାରୁ ଦୂରକୁ ଯାଉ, ଆମେ କ'ଣ ହଉ? ସର୍ପ ଆମକୁ କାମୁଡ଼େ। ଫର ଏକ୍ଜାମ୍ପଲ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଯଦି ଆପଣ ନନ୍ଦନକାନନକୁ ଯିବେ, ସେଇଠାରେ ଥିବା ଜୀବଜନ୍ତୁ, ଭାଲୁ, ବାଘ, ପଶୁ ଏ ପ୍ରକାର ସବୁ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ବାଉଣ୍ଡରୀ ଭିତରକୁ ଗଲେ ହେବ ନାହିଁ, ବାଉଣ୍ଡରୀ ବାହାରେ ରହି ଆପଣଙ୍କୁ ଦେଖିବାକୁ ପଡ଼ିବ। ନାଇଁ, ମୋତେ ବାହାରେ ଦେଖିଲେ ଟିକେ ଭଲରେ ଦେଖାଯାଉ ନାହିଁ ଆଉ ମୋତେ ଖୁସି ଲାଗୁନାହିଁ, ସେଥିପାଇଁ ମୁଁ ଭିତରେ ଯିବି, ଏହା ଯଦି ଆମେ କହିବୁ, ଆମକୁ ସେଇ ସ୍ଥାନରେ ଥିବା ସବୁ ପଶୁ ଗୁଡ଼ିକ ଆମକୁ ଆକ୍ରାନ୍ତ କରି ଖାଇଦେବେ। ଏହି ବାକ୍ୟର ଅର୍ଥ ଏହା ଯେ ଆମର ଇନକମ୍ ଭିତରେ ଆମେ ରହିବାର ଅଛି, ଆମର ଆୟ ଭିତରେ ଆମେ ରହିବାର ଅଛି। ଯଦି ମୋର ମାସିକ ଆୟ 3000 ଟଙ୍କା, 3000 ଭିତରେ ଆମେ ଚଳିବାର ଆବଶ୍ୟକ ରହିଛି। ଆମର ଆୟ 3000, ଆମେ ଯଦି ସ୍ୱପ୍ନ ଦେଖିବା 30,000, ତାହେଲେ ନିଶ୍ଚିତ ଭାବରେ ଆମର ଅଭାବ ହେବ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କର ଆୟ ସମାନ ନାହିଁ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମର ଇନକମ୍ ଭିତରେ ଆମେ ରହିବା ପାଇଁ ପଡ଼ିବ। କେହି ତ ମାସିକ 20,000 କମାଉଛି, କେହି ତ ମାସିକ 50,000 ଟଙ୍କା କମାଉଛନ୍ତି, କିଏ ତ ମାସିକ 70-80 ହଜାର ଟଙ୍କା ସେମାନେ ଉପାର୍ଜନ କରୁଛନ୍ତି। କିନ୍ତୁ ଆମେ ଯେଉଁ ଇନକମ୍ ଭିତରେ ଅଛୁ, ଆମର ଆୟ ଯେତେ, ଆମେ ସେଇ ସବୁ ସୀମା ଭିତରେ ରହିବାର ଅଛି। ଆମର ଇନକମ୍ ଯଦି 700 ଟଙ୍କା, ଆମେ ଯଦି 70,000 ଟଙ୍କାର ମୋବାଇଲ କିଣିବା ପାଇଁ ଆମେ ସ୍ୱପ୍ନ ଦେଖିବା, ଆମର ଇନକମ୍ ମାସିକ 10,000 ଟଙ୍କା, ଆମେ ଯଦି 1,20,000 ଟଙ୍କାର ମୋବାଇଲ କିଣିବା ପାଇଁ ଆମେ ଯଦି ସ୍ୱପ୍ନ ଦେଖିବା, ଆମର ଅଭାବ ନହେଲେ କାହାର ହେବ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ଇନକମ୍ ଭିତରେ ଆମେ ରହିବା। ଆମ ରୋଜଗାର କେତେ, ସେଇ ସବୁ ବିଷୟ ଆମେ ଆଖି ଆଗରେ ରଖି ଆମେ କ'ଣ କରିବା? ଆମର ସୀମା ଭିତରେ ଆମେ ରହିବା। ପରମେଶ୍ୱର ଏ ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କହନ୍ତି, ଆମେ ଯଦି ଆମର ଇନକମ୍ ଭିତରେ ରହିବା, ଆମର ଇନକମ୍ ଯେତେ ସେଇ ସବୁ ଟଙ୍କାରେ ଆମେ ଚଳିବା ପାଇଁ ଶିଖିବା, ତାହେଲେ ଆମର ଅଭାବ ହେବ ନାହିଁ।
ଆମେ ସବୁ ବିଷୟ ମନେ ରଖିବା। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଆର୍ଥିକ ଅଭାବ କାହିଁକି ହୁଏ? ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବି। ଆପଣମାନେ ମୋ ସହିତ ସାଧୁ ପାଉଲଙ୍କ ପତ୍ର ଫିଲିପିଓ ପୁସ୍ତକ 4 ଅଧ୍ୟାୟ ଆପଣମାନେ 11 ଆଉ 12 ପଦ ପ୍ରତି ଧ୍ୟାନ ଦେବେ। ଲେଖାଯାଏ, ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଏହା ସାଧୁ ପାଉଲ ଫିଲିପିଓ ମଣ୍ଡଳୀ ନିକଟକୁ ସେ ଯେତେବେଳେ କାରାଗାରରେ ଥିଲେ ସେହି ସମୟରେ ସେ ପତ୍ର ଲେଖିଥିଲେ। କାହିଁକି ଲେଖିଥିଲେ? ଯେକୌଣସି ଅବସ୍ଥାରେ ରହିଲେ ସନ୍ତୁଷ୍ଟ ରହିବାଟା ମୁଁ ଶିଖିଛି। ପ୍ରିୟ ଭାଇ ଭଉଣୀମାନେ, ମାର ଗର୍ଭରୁ କେହି ମଧ୍ୟ ଶିକ୍ଷିତ ହୋଇ ଜନ୍ମ ହୁଏ ନାହିଁ, କିନ୍ତୁ ଏହି ଧରାପୃଷ୍ଠରେ ରହୁ ରହୁ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ କରୁ ଆମେ ଯେପରି ସବୁ ବିଷୟରେ ଶିକ୍ଷିତ ହେବା, ପରମେଶ୍ୱର ଏହା ଚାହାନ୍ତି। ସାଧୁ ପାଉଲ ସେ ମାର ଗର୍ଭରୁ ସେ ଶିକ୍ଷିତ ହୋଇ ଜନ୍ମ ହେଇନଥିଲେ, ମାତ୍ର ସେ ଯେଉଁ ସମୟରେ ଖ୍ରୀଷ୍ଟଙ୍କୁ ଦାମାସ୍କସ ପଥରେ ସାକ୍ଷାତ କଲେ ଆଉ ଖ୍ରୀଷ୍ଟଙ୍କର ବାକ୍ୟକୁ ସେ ଅନୁସରଣ କଲେ, ସେ ଶିକ୍ଷିତ ହେଇଗଲେ। କେମିତି ଶିକ୍ଷିତ ହେଇଗଲେ? ଯେକୌଣସି ଅବସ୍ଥାରେ ସନ୍ତୁଷ୍ଟ ରହିବାଟା ସେ ଶିଖିଲେ। ଆମେ ସନ୍ତୁଷ୍ଟ ନାହୁଁ। ଆମକୁ ମୋବାଇଲ ଥିବ, ଆଉ ଗୋଟେ ଦାମିକିଆ ମୋବାଇଲ କିଣିବା ପାଇଁ ଆମମାନଙ୍କର ଇଚ୍ଛା ହେବ। ଘରେ ଆମର ଡ୍ରେସ୍ ଥିବ, ଆହୁରି ଆମେ ଡ୍ରେସ୍ କିଣିବା ପାଇଁ ଯିବୁ। କୌଣସି ଯଦି ଶାଢ଼ୀବାଲା ଆସିଲା, କୌଣସି ଏ ପ୍ରକାର କୌଣସି ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଗାଁରେ ଆଣୁଛନ୍ତି, ସେଇ ସମୟରେ ଘରେ ଜିନିଷ ଥିଲେ ମଧ୍ୟ ଆମେ କିଣିବା ପାଇଁ ଆମେ ଥାଉ। ଆଉ ଯଦି ଏ ପ୍ରକାର ଟଙ୍କାକୁ ଆମେ ଖର୍ଚ୍ଚ କରିବା, ପ୍ରଭୁ ଆମକୁ ଯାହା ଦେଇଛନ୍ତି ସନ୍ତୁଷ୍ଟ ରହିବା ନାହିଁ, ଆମର ଅଭାବ ହେବ। 12 ପଦରେ ଲେଖାଯାଏ, ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ଶିକ୍ଷିତ ହୋଇଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁ ଅବସ୍ଥାରେ ଆମେ ସନ୍ତୁଷ୍ଟ ରହିବା ଯଦି ଶିଖିବା ନାହିଁ, ଆମର ଅଭାବ ହେବ। ଅନେକ ସମୟରେ ଆମେ ଯଦି ଘରେ ପଇସା ନାହିଁ, ଆମେ ଆମିଷ ଖାଇବାରେ ଲାଳାୟିତ, ଆମେ ବାକି ମାଗି ଆଣି ଯଦି ମଟନ ଖାଇବା, ପ୍ରିୟ ଭାଇ ଭଉଣୀମାନେ, ପରିବାରରେ ଅଭାବ ହେବ। ଆମେ ସେ ଋଣ କେବେ ଦେବା, ସେମାନେ କେବେ ସୁଝିବା? ସବୁ ଅବସ୍ଥାରେ ଯେ ଆମେ ସନ୍ତୁଷ୍ଟ ରହିବା, ଯେକୌଣସି ପରିସ୍ଥିତିରେ ଆମେ ଯେପରି ଚଳିପାରିବା, ଏସବୁ ବିଷୟ ଆମେ ଶିଖିବାର ଆବଶ୍ୟକ ରହିଛି, ଶିଖିବାର ଆବଶ୍ୟକ ରହିଛି। ଆଉ ଏହା ଯଦି ଆମେ ଶିଖିବା ନାହିଁ, ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଅସନ୍ତୁଷ୍ଟ ରହିବା, ତାହେଲେ ଆମର ଅଭାବ ହେବ, ଅଭାବ ହେବ। ସେଥିପାଇଁ ଏଇଠୁ ଆମେ ଫେରି ଆସିବା, ସେଇଟା ଏସବୁ ଅଭ୍ୟାସରୁ ଆମେ ମୁକ୍ତ ହେବା, ଯଦ୍ୱାରା ଆମର ଅଭାବ କ'ଣ ହେବ, ପୂର୍ଣ୍ଣ ହେବ। ପ୍ରଭୁଙ୍କ ନାମର ଗୌରବ। ମୁଁ ଆପଣମାନଙ୍କ ନିମନ୍ତେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 13 ଆଉ 14 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହା ଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ଏହି କଥା ଆପଣମାନେ ଜାଣନ୍ତି ଯେ ଅପବ୍ୟୟ ପୁତ୍ର ବା ସାନ ପୁଅ ବୋଲି ଆମେ ଯାହାକୁ କହୁ, ଯେ ଆପଣା ବା ପିତାଙ୍କର ସମ୍ପତ୍ତି ଧରି ସେ ଅନ୍ୟ ଦେଶକୁ ପଳେଇଲା, ଆଉ ସେଇ ସ୍ଥାନରେ ସେଇ ବାପା ଦେଇଥିବା ସମ୍ପତ୍ତିକୁ ସେ କ'ଣ କରୁଛି ଯେ ଅପବ୍ୟୟରେ ବା ଖରାପ ସାଙ୍ଗସାଥିମାନଙ୍କ ସହିତ କଦାଚାରରେ ଉଡ଼େଇ ଦେଲା। ଆଉ ସେହି ଟଙ୍କାକୁ ଅପବ୍ୟବହାର କରିବାରୁ ତା ଜୀବନରେ ଅଭାବ ହେଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦେଇଥିବା ଟଙ୍କା, ପ୍ରଭୁ ଦେଇଥିବା ସମ୍ପତ୍ତିକୁ ଯଦି ଆମେ ଅନୁଚିତ ବ୍ୟବହାର କରିବା, ତାହେଲେ ଆମର ଅଭାବ ହେବ, ଅଭାବ ହେବ। ଯେଉଁ ଟଙ୍କା ଆମର ପରିଶ୍ରମ ଦ୍ୱାରା ପ୍ରଭୁ ଅନୁଗ୍ରହ କରି ଆମକୁ ଯେଉଁ ଟଙ୍କା ଦେଇଛନ୍ତି, ସେହି ଟଙ୍କାକୁ ଆମେ ଯେ ବୁଦ୍ଧିର ସହିତ, ଜ୍ଞାନର ସହିତ ଆମେ ଖର୍ଚ୍ଚ କରିବୁ, ଏହା ସ୍ୱର୍ଗର ପରମେଶ୍ୱର ଚାହାନ୍ତି। ଆଉ ବାକ୍ୟ କହେ ଯେ ଜ୍ଞାନର ଅଭାବ ସକାଶୁ ମଧ୍ୟ କଣ ହେଇଛନ୍ତି, ଆମ୍ଭର ଲୋକମାନେ ବିନଷ୍ଟ ହୋଇଅଛନ୍ତି ବୋଲି ପରମେଶ୍ୱର କହନ୍ତି। ସେଥିପାଇଁ ଆମେ ଯେ ମାସିକ ଆମେ 50,000 ଟଙ୍କା କମେଇ ଦେଲୁ, ତାଠାରୁ ବଡ଼ ବିଷୟ ହେଉଛି ସେଇ ଟଙ୍କାକୁ ଯେ ଆମେ ବୁଦ୍ଧିର ସହିତ ବ୍ୟବହାର କରିବୁ, ଏଇଟା ହେଉଛି ସବୁଠାରୁ ବଡ଼ ବିଷୟ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପ୍ରଭୁ ଆମକୁ ଯେଉଁ ଟଙ୍କା ଦେଇଛନ୍ତି, ଯେଉଁ ସମ୍ପତ୍ତି ସେ ଆମକୁ ଦେଇଛନ୍ତି, ଆମେ ଅପବ୍ୟବହାର କରିବା ନାହିଁ, ଉଚିତ ଆମେ ବ୍ୟବହାର କରିବା। ଏହା ସ୍ୱର୍ଗର ପରମେଶ୍ୱର ଚାହାନ୍ତି। ଆମର ପିନ୍ଧିବା ପାଇଁ ଜୋତା ଥିବ, ଆହୁରି ଆମେ କିଣିବୁ। ଆମକୁ ଆମ ଘରେ ଖାଇବା ପାଇଁ ଥିବ, ଆହୁରି ପନିପରିବା ଆମେ କିଣି ଆଣିବୁ, ଯଦ୍ୱାରା କି ସେଇ ପନିପରିବା ପୁଚକା ହେଇଯାଏ, ସେଟା ଆମେ ଫିଙ୍ଗି ଦେଉ, ଆଉ ଥରେ ସେଟା ଖାଉ। ଏହା ଯଦି ଆମେ ଅପବ୍ୟବହାର କରିବା, ପ୍ରିୟ ଭାଇ ଭଉଣୀମାନେ, ଆମର ଅଭାବ ନିଶ୍ଚିତ ହେବ। ସେଥିପାଇଁ ଆମେ ଏସବୁ ବିଷୟରେ ଶିକ୍ଷିତ ହେବା, ଏସବୁ ବାକ୍ୟକୁ ଆମେ ନିଜର କରିବା ଆଉ ଏ ବାକ୍ୟ ଉପରେ ଆମେ ଠିଆ ହେବା। ସ୍ୱର୍ଗର ପରମେଶ୍ୱର ଏହା ଚାହାନ୍ତି। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ ଯେ ଅଭାବ କାହିଁକି ହୁଏ, ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଅଭାବ କାହିଁକି ହୁଏ? ଦେଖନ୍ତୁ, ଆପଣମାନେ ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟ 10 ପଦ ଧ୍ୟାନ ଦେବେ। ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। ଅଭାବ କାହିଁକି ହୁଏ? ଆର୍ଥିକ ଅଭାବ, ଟଙ୍କା ପଇସାର ଅଭାବ କାହିଁକି ହୁଏ? ଏଠାରେ ପ୍ରଭୁ ଆମମାନଙ୍କୁ ସେ କହିବା ପାଇଁ ଚାହାନ୍ତି, ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଜଣେ କୃଷକ ସେ ଚାଷ କରେ ଆଉ ଜମିରେ ଯେଉଁ ସବୁ ଚାଷ ହୁଏ ବା ଫଳ ହୁଏ, ସେ ସବୁକୁ ସେ ନ ଖାଇ କ'ଣ କରେ? ବିହନ ଅଲଗା କରି ରଖେ। କାହିଁକି? ସେହି ବିହନ ସେ ଆସନ୍ତା ବର୍ଷରେ ଯେତେବେଳେ ସିଜନରେ ସେ ବୁଣିବ, ଆଉ ଥରେ ସେଠିରୁ ସେ ଫଳ ଖାଇବ। ସେଥିପାଇଁ ସେ ସଞ୍ଚୟ କରିକି ରଖେ, ବିହନକୁ ସେ ଖାଏ ନାହିଁ। ଏହି ସ୍ଥାନରେ ପ୍ରଭୁ ସେ ଆମମାନଙ୍କୁ କେଉଁ ବିଷୟରେ ସେ କହୁଛନ୍ତି, ଶିଖାଉଛନ୍ତି? ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀରେ ଏହି କଥାକୁ ସେ ଅତି ସିରିୟସଲି ସେ ଲେଖୁଛନ୍ତି। ଯଦି ଆପଣମାନେ 9 ପଦ ପଢିବେ, ଯେପରି ଲେଖା ଅଛି, ସେ ମୁକ୍ତ ହସ୍ତରେ ବିତରଣ କରିଅଛି, ସେ ଦରିଦ୍ରମାନଙ୍କୁ ଦାନ ଦେଇଅଛି, ତାହାର ଧାର୍ମିକତା ଚିରକାଳ ସ୍ଥାୟୀ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ବିହନ ଖାଇବା ନାହିଁ। ବିହନ ବୋଲି କହିଲେ ଆମେ ଯେଉଁ ଟଙ୍କାକୁ ଆମେ ରୋଜଗାର କରୁଛୁ, ପ୍ରଭୁ ଆମକୁ ଯେଉଁ ଟଙ୍କା ଦେଇଛନ୍ତି, ଯେଉଁ ସବୁ ବିଷୟରେ ଏଇ ଜଗତ ମଧ୍ୟରେ, ଏହି ପାର୍ଥିବ ଜଗତରେ ଆମକୁ ଆଶୀର୍ବାଦ କରିଛନ୍ତି, ଯାହା ପ୍ରଭୁଙ୍କୁ ଦେବା କଥା ତାହା ଆମେ ଦେବାର ଆବଶ୍ୟକ ରହିଛି, ଆଉ ଯାହା ଆମେ ଖାଇବା କଥା ସେଇଟା ଆମେ ଖାଇବାର ଆବଶ୍ୟକ ରହିଛି। ଜଣେ ବୁଣାଳି ଯଦି ବିହନ ଖାଇଦେବ, ତାହେଲେ ବୁଣିବା ପାଇଁ ତା ପାଖରେ କିଛି ନଥିବ, ତାର ଅଭାବ ନିଶ୍ଚିତ ଘଟିବ। ଠିକ ସେହିପରି ଆମେ ଦାନ ଦେବା କଥା, ଦଶମାଂଶ ଦେବା କଥା, ଯାହା ଆମେ ପ୍ରଭୁଙ୍କ ଘରକୁ ନେବା କଥା, ତାହା ଯଦି ଆମେ ନେବୁ ନାହିଁ, ଦେବୁ ନାହିଁ, ନିଶ୍ଚିତ ଭାବରେ ଅଭାବ ହେବ। ମୁଁ କହିବାର ଅର୍ଥ ଏହା ନୁହେଁ ଯେ ଆମେ ଯେଉଁମାନଙ୍କର ଦେବା ପାଇଁ ଇଚ୍ଛା ନାହିଁ ତଥାପି ଆମେ ଦେବା। ଯେଉଁମାନେ ଆମେ ଦେବା ପାଇଁ ଇଚ୍ଛା ନାହିଁ, ଦାନ କରିବାର ମନୋଭାବ ନାହିଁ, ଆମେ ଯଦି ଏତେ କଠିନ ଭାବରେ, ଯଦି ଆମେ କୁଣ୍ଠିତ ଭାବରେ ଦେବା, କୌଣସି ଆଶୀର୍ବାଦ ପାଇବା ନାହିଁ। କିନ୍ତୁ ବାକ୍ୟ କ'ଣ କହେ ଯେ ହୃଷ୍ଟଚିତ ଦାତାଙ୍କୁ ପରମେଶ୍ୱର ଭଲ ପାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ହୃଷ୍ଟ ଚିତ୍ତରେ, ଆନନ୍ଦ ଉଲ୍ଲାସରେ, ପ୍ରଭୁ ଏହା ମୋର ନୁହେଁ, ତୁମେ ଦେଇଛ, ଆଉ ମୁଁ କିଛି ତୁମ ନିକଟରେ ଦେବା ପାଇଁ ମୋ ପାଖରେ କିଛି ନାହିଁ, ଆନନ୍ଦ ଖୁସିର ସହିତ ଯେଉଁମାନେ ପ୍ରଭୁଙ୍କୁ ଦିଅନ୍ତି, ସେହି ବ୍ୟକ୍ତିମାନଙ୍କର ଅଭାବ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ପରମେଶ୍ୱରଙ୍କ ବାକ୍ୟ, ଏହା ସତ୍ୟତା। ଯଦି ଏହା ଆମେ ନିଜ ଆପଣାର କରିବା, ଆମର ଅଭାବ ଗୁଡ଼ିକ ଦୂର ହେଇଯିବ। ସେଥିପାଇଁ ଆମେ ବିହନ ଖାଇବା ନାହିଁ। ବିହନ ବୋଲି କହିଲେ ପ୍ରଭୁଙ୍କୁ ଯାହା ଦେବା କଥା ସେଇ ସବୁ ଆମେ ଖାଇବା ନାହିଁ, ତାହା ପ୍ରଭୁଙ୍କୁ ଦେବା। ଜଣେ ବୁଣାଳି ଯେତେବେଳେ ବିହନ ଖାଇଦିଏ, ତାର ଅଭାବ ଘଟେ। ଏଇ କଥା ଆମେ ମନେ ରଖିବା। ମୁଁ ଶେଷ କଥା ଆଉ ଷଷ୍ଠ କଥା ବା ଷଷ୍ଠ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବି, ଯଦ୍ୱାରା ଆମେ ଜାଣିପାରିବା। ଷଷ୍ଠ ବିଷୟ ହେଲା, ଆପଣମାନେ ହିତୋପଦେଶ 24 ଅଧ୍ୟାୟକୁ ଆସିବେ। ହିତୋପଦେଶ 24 ଅଧ୍ୟାୟ ଆପଣମାନଙ୍କ ନିମନ୍ତେ 30 ପଦରୁ 34 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ମୁଁ ଅଳସୁଆର କ୍ଷେତ୍ର ଓ ନିର୍ବୋଧ ଲୋକର ଦ୍ରାକ୍ଷା କ୍ଷେତ୍ର ନିକଟ ଦେଇ ଗଲି। ପୁଣି ଦେଖ, ତହିଁର ସବୁଆଡ଼େ କଣ୍ଟା ବଢ଼ିଅଛି ଓ ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି। ତହିଁର ପଥର ପାଚେରୀ ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଜଣେ ଅଳସୁଆର କ୍ଷେତ୍ର ମଧ୍ୟ ଦେଇ ଯାଉଛି। ଏହା ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି ସେ ଲେଖୁଛନ୍ତି ଆଉ ଆମକୁ ସେ ଉପଦେଶ ଦେଉଛନ୍ତି, ଆମକୁ ସେ ଉତ୍ସାହିତ କରୁଛନ୍ତି ଯେ ଅଳସୁଆର କ୍ଷେତ ମଧ୍ୟ ଦେଇ ଗଲି ଆଉ ମୁଁ ଦେଖିଲି ଯେ କଣ୍ଟା ଗଛ ଗୁଡ଼ିକ ବଢ଼ିଛି, ବିଛୁଆତି ବ୍ୟାପି ଯାଇଛି, ଆହୁରି ପଥର ପ୍ରାଚୀର ସବୁ ଭଗ୍ନ ହେଇଯାଇଛି। ସେସବୁ ମୁଁ ଦେଖିଲି ଆଉ କମେଣ୍ଟ କଲି ନାହିଁ। ମୁଁ ତାଙ୍କୁ କମେଣ୍ଟ ମାରି କିଛି କଥା କହିଲି ନାହିଁ, ମାତ୍ର ଦେଖିକିନା ମୁଁ ଶିକ୍ଷିତ ହେଲି, ଉପଦେଶ ପାଇଲି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ମଣ୍ଡଳୀରେ ରହୁଛନ୍ତି, ଯେଉଁ ଗାଁରେ ରହୁଛନ୍ତି, ଯେଉଁ ସହରରେ ରହୁଛନ୍ତି, ଆପଣ ଯଦି କୌଣସି ଦରିଦ୍ର, ଆର୍ଥିକ ଅଭାବ ଦେଇ ଯାଉଥିବା ଭାଇ କିମ୍ବା ଭଉଣୀକୁ ଦେଖୁଛନ୍ତି, ଆପଣ ସେମାନଙ୍କୁ କିଛି ନ କହି କାହିଁକି ଏହି ବ୍ୟକ୍ତିର ଅଭାବ ହେଇଛି ସେସବୁ ବିଷୟ ଆମେ ଚିନ୍ତା କରି ସେଇ ବ୍ୟକ୍ତିଙ୍କ ଠାରୁ ଆମେ ଉପଦେଶ ପାଇବା, ଆମେ ସେଇଟାକୁ ଦେଖିକିନା ଶିଖିବା ଆଉ ସେ ଅଭାବରୁ ଆମେ ମୁକ୍ତ ହେବା। କାହିଁକି ଏଇ ପ୍ରକାର ହେଇଛି? କାରଣ ଅଳସୁଆ ହେବାରୁ, ଅଳସୁଆ ହେବାରୁ। ପ୍ରିୟ ଭାଇ ଭଉଣୀମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରିଶ୍ରମୀ ଥିଲେ, ସେ ପରିବାରକୁ ଚଳାଉଥିଲେ। ନିଜ ହସ୍ତରେ ସେ ପରିଶ୍ରମ କରି, ସେ କାଠ କାମ କରି, ଏତେ ପରିଶ୍ରମ କରି ସେ କ'ଣ କରୁଥିଲେ? ଟଙ୍କା ଉପାର୍ଜନ କରୁଥିଲେ। ତାଙ୍କର ଜୀବନ କାଳରେ, ତାଙ୍କର 3 ବର୍ଷ 6 ମାସର ସେବା କାର୍ଯ୍ୟରେ ସେ କାହାକୁ ମଧ୍ୟ କେବେ ଦାନ ମାଗି ନଥିଲେ। ଦାନ ସେ କାହାକୁ କେବେ ହାତ ବଢ଼ାଇ ମାଗି ନଥିଲେ। ଅନ୍ୟମାନେ ତାଙ୍କ ସେବା କାର୍ଯ୍ୟରେ ଉପକୃତ ହେଇ ଅନେକ ଦାନ ଦେଇଥିଲେ, ମାତ୍ର କାହାକୁ ସେ ଦାନ ମାଗି ନଥିଲେ। ପ୍ରିୟ ଭାଇ ଭଉଣୀମାନେ, କାହିଁକି? ସେ ନିଜ ହସ୍ତରେ ପରିଶ୍ରମ କରି ଟଙ୍କା ଉପାର୍ଜନ କରୁଥିଲେ। ଆଜି ଅନେକ ଭାଇ ଭଉଣୀମାନଙ୍କର ଅଭାବ କାହିଁକି? ସେମାନେ ପରିଶ୍ରମୀ ନୁହନ୍ତି, କାର୍ଯ୍ୟ କରିବା ପାଇଁ ସେମାନଙ୍କର ଇଚ୍ଛା ନାହିଁ। ଆମେ 8 ଦିନ କାମ ଯାଉ ଆଉ ସେଇ ଟଙ୍କା ଯଦି ମିଳିଗଲା, ଆମେ 2 ସପ୍ତାହ ଘରେ ବସିଥାଉ। ସେଇ ଟଙ୍କା ସବୁ ସରିଲା ପରେ ଆଉ କେଉଁ ଦୋକାନରେ କିମ୍ବା କାହାକୁ ବାକି ମାଗି ଆଉ ଥରେ ଆମେ କାମ ଯିବାର ଅଭ୍ୟାସ। ଏଇ ପ୍ରକାର ଅନେକ ଭାଇ ଭଉଣୀମାନେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏମାନଙ୍କର ଅଭାବ ନହେଲେ କାହାର ହେବ? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି 6ଟି ବିଷୟ ଆମେ ନିଜର କରିବା। ଆମେ ଅଳସୁଆ ହେବା ନାହିଁ, ଆମେ ପରିଶ୍ରମୀ ହେବା, ଯଦ୍ୱାରା ଆମର ପରିବାର ଅଭାବ ଚାଲିଯିବ, ପରିବାରର ଅଭାବରୁ ଆମେ ମୁକ୍ତ ହେବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, 34 ପଦରେ ଲେଖାଯାଏ, ତୁମ୍ଭର ଦରିଦ୍ରାବସ୍ଥା ଖୁଣ୍ଟ ପରି। ତୁମ୍ଭର ବୋଲି କହିଲେ ଜଣେ ଅଳସୁଆର ବ୍ୟକ୍ତିର ଦରିଦ୍ର ଅବସ୍ଥା ଖୁଣ୍ଟ ପରି। ଯଦି ଆପଣ ଆପଣଙ୍କ ଘର ପାଖରେ ଯେଉଁ ଇଲେକ୍ଟ୍ରିକ ପୋଲ ଥିବ, ଯେଉଁ ଖୁଣ୍ଟ ଥିବ, ସେଇ ଇଲେକ୍ଟ୍ରିକ ପୋଲ କେତେ ଦିନ ପାଇଁ ସେଇଠାରେ ପୋତା ଯାଇଥିବ? ମାସେ ପାଇଁ, 2 ମାସ ପାଇଁ, ଭାବୁଛନ୍ତି ବର୍ଷେ ପାଇଁ? ନାଇଁ, ସେଇଟା ସବୁ ଯୁଗ ଯୁଗ ସେଠି ଲାଇଫ ଟାଇମ ପାଇଁ ସେଠାରେ ପୋତା ଯାଏ। ପ୍ରିୟ ଭାଇ ଭଉଣୀ ମାନେ, ଖୁଣ୍ଟ ଖୁଣ୍ଟ ପରି ରହିଯାଏ। ଦରିଦ୍ର ଅବସ୍ଥା ଖୁଣ୍ଟ ପରି ହେଇଗଲେ ଆମର ପରିସ୍ଥିତି କେମିତି ହେବ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଅଳସୁଆ ହୁଅନ୍ତୁ ନାହିଁ, ଆପଣ ପରିଶ୍ରମୀ ହୁଅନ୍ତୁ, ନିଜ ହସ୍ତରେ କର୍ମ କରନ୍ତୁ। 2 ପଇସା ରୋଜଗାର କରିବା ପାଇଁ ଆମେ ଶିଖିବାର ଆବଶ୍ୟକ ରହିଛି। ସାଧୁ ପାଉଲ ଥେସଲନୀକ ମଣ୍ଡଳୀ ନିକଟକୁ ସେ ପତ୍ର ଲେଖିଲେ ଯେ ଯେ କେହି କାର୍ଯ୍ୟ ନ କରେ ସେ ଭୋଜନ ମଧ୍ୟ ନ କରୁ। ଆମେ ଯଦି କାମ କରିବା ନାହିଁ, ଆମକୁ ଖାଇବାକୁ ମିଳିବ ନାହିଁ। ପ୍ରଭୁଙ୍କର ବାକ୍ୟ ଏହା ମାନଙ୍କୁ ସୁଶିକ୍ଷିତ କରେ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ଯେ ତୁମ୍ଭର ଦରିଦ୍ରାବସ୍ଥା ଖୁଣ୍ଟ ପରି, ପୁଣି ତୁମ୍ଭ ଦୀନତା ଶସ୍ୟଚ ପରି ଉପସ୍ଥିତ ହେବ। ଦରିଦ୍ରତା ମାଡ଼ି ବସିବ କେତେବେଳେ? ଆମେ ଅଳସୁଆ ହେଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଏଇ 6ଟି ବିଷୟ ଆମେ ନିଜର କରିବା। ଆମେ କ'ଣ କରିବା ଯେ ଆମେ ସଞ୍ଚୟ କରିବା, ଆମର ଇନକମର ବାଉଣ୍ଡ୍ରି ଭିତରେ ଆମେ ରହିବା। ତୃତୀୟ ବିଷୟ, ଆମେ କୌଣସି ଅବସ୍ଥାରେ ଥିଲେ ମଧ୍ୟ ଆମେ ସନ୍ତୁଷ୍ଟ ହେବାଟା ଶିଖିବା। ଚତୁର୍ଥ ବିଷୟ, ପ୍ରଭୁ ଆମକୁ ଯେଉଁ ଟଙ୍କା ଦେଇଛନ୍ତି ତାହା ଆମେ ଅପବ୍ୟବହାର କରିବା ନାହିଁ। ପଞ୍ଚମ ବିଷୟ, ପ୍ରଭୁଙ୍କୁ ଯାହା ଦେବା କଥା ତାହା ଦେବା, ଆମେ ଯାହା ଖାଇବା କଥା ତାହା ଆମେ ଖାଇବା, ବିହନକୁ ଖାଇବା ନାହିଁ। ଷଷ୍ଠ ବିଷୟ ହେଲା ଆମେ ଅଳସୁଆ ହେବା ନାହିଁ। ଯଦି ଏଇ ବାକ୍ୟ ଆମେ ନିଜର କରିଛୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଅଭାବରୁ ମୁକ୍ତ ହୋଇପାରିବା। ପ୍ରଭୁ ଏଇ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।